ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ଆଜି ମୁଁ କୋଉ ଜାଗାରେ ଆସି ପହଞ୍ଚି ଦେଖିବେ କି?
ତ ଗାଇଜ୍, ମୁଁ ଆଜି ବାହାରିଲି ଭୁବନେଶ୍ୱର ଟୁ କୋରାପୁଟ। କୋରାପୁଟ ଯେଉଁଟାକି ଓଡ଼ିଶାର ସବୁଠୁ ସୁନ୍ଦର ଜାଗା ବୋଲି ବି କୁହାଯାଏ, ଯେମିତିକି ପାହାଡ଼, ଝରଣା, ଏମିତିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଯେଉଁଟା ୟାର ମାନେ। ତ ଚାଲ, ଆଜି ଦେଖାଉଛି ଭୁବନେଶ୍ୱର ଟୁ କୋରାପୁଟ କେମିତି କେମିତି ସବୁ ରହୁଛି ମୋ ଜର୍ଣ୍ଣି। ତ let's go, ଯିବା, ଚାଲ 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 ଚାଲ। ଆରମ୍ଭ ହେଇଗଲାଣି ଏଇଠୁ। ବର୍ତ୍ତମାନ ଘାଟି ଆମର ଆରମ୍ଭ ହେଇଗଲା ୟାର। ମାନେ ଯେମିତିକି ଘାଟିଟା ତ ସିଓର କୋରାପୁଟ ଯିବେ ମାନେ ଆପଣମାନେ ଘାଟି ଦେଖିବେ ଆଉ ଘାଟିର ଆଉ। ତ ମୁଁ ଆଉ ମୋ ଗ୍ୟାଙ୍ଗ, ମୋ ଭାଇମାନେ ସବୁ ଚାଲିଲୁ। ବର୍ତ୍ତମାନ ଭାଇ ଆମର ଷ୍ଟେରିଂ ଦାୟିତ୍ୱ ସମ୍ଭାଳିଛନ୍ତି ମୋ ଭାଇ। ତ ବର୍ତ୍ତମାନ ଯିବା ୟାର। ଘାଟି ତ ଦେଖିବାକୁ ଭାରି ଟିକେ ଡର ଲାଗୁଛି, ଫିର୍ ବି डर के आगे जीत है। ତ ଆମେ ଚାଲିଲୁ। ଏପଟେ କେବଳ ଖାଲି ଟ୍ରକ୍ ୟାର, କେବଳ ଟ୍ରକ୍, ଟ୍ରକ୍, ଟ୍ରକ୍। ତା ବାଦରେ ପାହାଡ଼, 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 ମାନେ ଅଲଗା ପ୍ରକାର ପାହାଡ଼ ୟାର। ଖାଲି ପାହାଡ଼ ନୁହଁ ତ, ଇଏ ଅଲଗା ପ୍ରକାର ପାହାଡ଼। ତ ଏଇ ଜାଗା ଟିକେ କେୟାରଫୁଲି ଯିବାକୁ ପଡ଼ୁଛି। ତ ଆଗକୁ ଏଇଟା ତ ଜଷ୍ଟ ଟ୍ରେଲର ଅଛି, ଆଗକୁ ବହୁତ ସାରା ଜାଗା ଅଛି ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଡର ଲାଗିବ। ଯେଉଁମାନେ ଆସିଥିବେ ତ ସେମାନେ ଜାଣିଥିବେ କୋରାପୁଟର କେମିତି କ'ଣ, ବଟ୍ ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିପାରିବେନି, କାହିଁକିନା ବହୁତ ପାହାଡ଼ ୟାର, ଖାଲି ପାହାଡ଼ ଜଙ୍ଗଲ ଭିତରେ ଏତେ ଅପୂର୍ବ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, ମାନେ କ'ଣ ଆଉ କହିବି ୟାର, ମସ୍ତ କିନ୍ତୁ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନଙ୍କୁ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ରାସ୍ତା ଗୁଡ଼ା ଦେଖିଲା ବେଳକୁ ପେଟ ପୁରି ଯାଉଛି ୟାର। ଯେଉଁ ପ୍ରାକୃତିକ, ଓ ମାଇ ଗଡ଼୍, ମାନେ ଯାହା ବି ଦେଖିବ। ତ ସେତେବେଳଠୁ ମୋ ଭାଇ ଚଲାଉଛି, ଯାହା ବି କୁହ ମାନିବାକୁ ପଡ଼ିବ ପେସେନ୍ସଟା। ତ ଆମକୁ ଆରାମସେ ମୋ ଭାଇଟା ନେଇକି ଯାଉଛି। ତ ଫିର୍ ବି ମାନେ ଯାହା ବି କୁହ, ମାନେ ଦେଖିବାକୁ ଗଲେ ତ ଦେଖ, ଏଇଠି ପୁରା ନ୍ୟାଚୁରାଲ୍ ଭ୍ୟୁ। ଦେଖ, ମାଉସୀ କେମିତି କାଠ ନେଇକି ଯାଉଛନ୍ତି, ଅଲଗା ପ୍ରକାର ୟାର ମାହୋଲଟା, ଯେଉଁଟାକି ପୁରା ଟିପିକାଲ ଗାଁରେ ହିଁ ଦେଖିବାକୁ ମିଳେ ଏମିତି ଜିନିଷ ଗୁଡ଼ାକ। ତ ୟାର ମସ୍ତ ଲାଗେ ୟାର। ତ ଯାଉଛୁ, ଚାଲ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଜାଗା ଗୋଟେ ବଢ଼ିଆ ଲାଗୁଛି, ଏଇଠି ଟିକେ ଅଟକି ଯିବା। ହଁ ୟାର, ମସ୍ତ ଜାଗା ୟାର, ବ୍ୟୁଟିଫୁଲ୍, ଉଫ୍, ଶାନ୍ତି। ଏଇଠି ଟିକେ ଗାଡ଼ିଟା ଟିକେ ଥୋଇଦେଲା, ଏଇଠି ଟିକେ ଫଟୋ ସୁଟ୍ ଫୁଟ୍ କରିବା ଟିକେ ଆମର। ତ ଚାଲ, ଟିକେ ଓହ୍ଲେଇକି ଟିକେ ଦେଖିବା ଆଉ।
ଆଜି ମୁଁ ଅଛି ଦେଓମାଳିରେ, ଯୋଉଟାକି ଆମ ଓଡ଼ିଶାର one of the best place, ଯୋଉଟାକି ଦେଖିପାରୁଥିବେ। ପୁରା ଟୋଟାଲ ଆମ ଗ୍ରୁପ ଆସିଛୁ। ଆମ ଗ୍ରୁପ ଭାଇ ହାଇ କହିଦିଅ। ଭାଇ, ତମେ ହାଇ କହିଦିଅ ଭାଇ, ହାଇ। Ready, ready, ready. ବର୍ତ୍ତମାନ ଆମେ ଦେଓମାଳି ବର୍ତ୍ତମାନ ଏବେ ବୁଲା ଚାଲିଛି। ତ ପୁରା ଅଲଗା ପ୍ରକାର ପ୍ଲେସ୍ ୟାର, ମାନେ ବିଲିଭ୍ କରିବେନି, ଅଲଗା ପ୍ରକାର ଆଉଟଷ୍ଟାଣ୍ଡିଂ, ପୁରାପୁରି ବ୍ୟୁଟିଫୁଲ୍, ପୁରାପୁରି ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଦୃଶ୍ୟଟିଏ। ଆଉ କ'ଣ କ'ଣ ସବୁ ଆଜି ମୁଁ କରୁଛି, ଚାଲ ଦେଖାଉଛି। ଲା ଲା ଲା, ଏଇଠି ଗୋଟେ ଦେଖନ୍ତୁ, ଗୋଟେ କୁଳୁକୁଳୁ ନାଦରେ ଆମର ଏଇଠି ଦେଖ ଗୋଟେ ନଈଟିଏ ବହି ଯାଉଛି। ଦେଖ, ମୁଁ ଦୃଶ୍ୟ ଦେଖାଉଛି। ବ୍ୟୁଟିଫୁଲ୍, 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 ଅତି ବ୍ୟୁଟିଫୁଲ୍ ର ଦୃଶ୍ୟ।
ଫୋନ୍ କ୍ୟାମେରା ନୁହଁ, ଚାଲ ଡ୍ରୋନ୍ ଫୁଟେଜ୍ ଦେଖାଉଛି, ଯେଉଁଠି ମୁଁ ଏବେ ଛିଡ଼ା ହେଇଛି, ତ ତାର ଫୁଟେଜଟା ଦେଖାଉଛି। ଚାଲ ୟାର, ପୁରାପୁରି ଅଲଗା ପ୍ରକାର ଲାଗିବ ୟାର ଆପଣମାନଙ୍କୁ, ପୁରାପୁରି ଫିଲ୍ ମାନେ ଲାଇକ୍ ପେଟ ପୁରିଯିବ ୟାର ଜାଗା ଦେଖିଲେ, ମାନେ ପୁରା ଅଲଗା ପ୍ରକାର ମାହୋଲ ୟାର, ପୁରାପୁରି ଯେମିତି ନଦୀ ଅଛି, ପୁରାପୁରି ଟୋଟାଲି ଫୁଟେଜଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁରାପୁରି ଯାହା ବି କୁହନ୍ତୁ, ଡ୍ରୋନ୍ଟା ଆମର ବର୍ତ୍ତମାନ ଏବେ ସାଥୀ, ଆଉ ଆଗକୁ ବି ଦେଖିବେ ବହୁତ ସାରା ଡ୍ରୋନ୍ ଫୁଟେଜ୍। ତ ଏଇଠି ଦେଖ, ଲୋକ କେମିତି ପୁରାପୁରି ଷ୍ଟ୍ରଗଲ୍ କରି ଯାଉଛନ୍ତି ୟାର, ପୁରାପୁରି ଦେଓମାଳି ପାହାଡ଼ ଉପରକୁ ଯାଉଛନ୍ତି, ମାନେ ଏତେ ସାରା ଲୋକ, ଓ ମାଇ ଗଡ଼୍, ମାନିବାକୁ ପଡ଼ିବ ୟାର, ପ୍ରପର ଉଫ୍।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶାର ସବୁଠୁ ବୃହତ ବୃହତ ଜାଗା, ଯୋଉଟାକି ଦେଓମାଳି। ବର୍ତ୍ତମାନ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଦେଓମାଳି। ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ ଦେଓମାଳି, ମାନେ ଦେଖିପାରୁଥିବେ ବାଦଲ ଜଷ୍ଟ ଛୁଇଁଛି, ଛୁଇଁଛି, ଛୁଇଁଛି। ଭାଇ, ସବୁ ହାଇ କରିଦିଅ। Hi, hi, ready, ready, ready.
ତ ଆରାମସେ ଆମେ ଟିକଟ କାଟିକି ଆମେ ଚାଲିଲୁ। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ପୁରାପୁରି ଅଲଗା ପ୍ରକାର ଆଉ ଅଲଗା ପ୍ରକାର ଭ୍ୟୁ।
ତ ବର୍ତ୍ତମାନ ଏବେ ଆମେ ଦେଓମାଳିର ଆକ୍ଚୁଆଲି ଯୋଉଟାକି ଟପ୍ ହିଲ୍କୁ ଯିବୁ। ଦେଖିପାରୁଥିବେ ଆମ ପାଖରେ ଅଛି ଡ୍ରୋନ୍, ଆମର ସାଥୀ। ତ ଡ୍ରୋନ୍କୁ ବର୍ତ୍ତମାନ ଏବେ ସିଏ ଆମକୁ ଫଲୋ କରିବ। ଭାଇ, ସିଏ ସତରେ ଆମକୁ ଫଲୋ କରି କରି ଆସିପାରିବ? ତ ଯିବା, ତ ଚାଲ, ଛାଡ଼ିଦିଅ ତାକୁ, ସେ ଆମ କାର୍ ପଛ ପଛ ଯାଇକି ଆସୁ। ତ ଦେଖିପାରୁଥିବେ ପୁରା ଆମେ ଏଇ ସେଇ ଟପ୍କୁ ଯିବୁ। ଟପ୍ ପୁରା ଦେଖିପାରୁଥିବେ, ଯୋଉ ଟପ୍ଟା, ସେଇ ଟପ୍ ଉପରକୁ ଯିବୁ ପୁରାପୁରି। ତ ଦେଖିପାରୁଥିବେ ଡ୍ରୋନ୍ ଆମକୁ ପୁରା ଇଏ ହେଇକି ଆସିବ। ତ ଚାଲ ଦେଖିବା କେମିତି କ'ଣ ସବୁ ହେଉଛି।
ଚାଲ, ମୁଁ ଏବେ ଡ୍ରୋନ୍ ଫୁଟେଜରେ ଦେଖାଉଛି। ଆମ ଗାଡ଼ି ବର୍ତ୍ତମାନ ଗଡ଼ିଲା, ଡ୍ରୋନ୍ ବର୍ତ୍ତମାନ ଆମକୁ ଫଲୋ କରି କରି ଆସୁଛି। ପୁରାପୁରି ରୋଡ଼ ପୁରାପୁରି ଏକଦମ ପୁରା କାଚ ମାର୍କା। ଉଫ୍ ଓ, ଗାଡ଼ି ଗୋଟେ ପଳେଇ ଆସିଲା। ତ ଗାଡ଼ି ପଳେଇ ଆସିଲେ ଆମେ ଆଉ ହଟି ପାରିବୁନି, because of ଏଇଟା ୱାନ୍ ୱେ। ମାନେ କ'ଣ କହିବ ୟାର, ଯଦି ଜଣେ ଯିବ, ଜଣେ ଆସିବ, ଜଣେ ସେଇଭଳିଆ ହେବ। ତ ଆମର ଭାଇ ଓହ୍ଲେଇ ଗଲେ। ତ ଓହ୍ଲେଇକି ବର୍ତ୍ତମାନ ଏବେ ଦେଖିଲେ ଦିଗ କେମିତି କ'ଣ ଯିବୁ, କ'ଣ କରିବୁ। ଶେଷରେ ସିଏ ବୋଧେ ଭାଇ ନୂଆ ଡ୍ରାଇଭର, ତ ଜାଣିପାରିଲେନି। ତ ଆମର ବର୍ତ୍ତମାନ ଏବେ କାଢ଼ିଲୁ, ଆମେ ବର୍ତ୍ତମାନ ପୁଣି ଚାଲିଲୁ। ପୁରା ଅଲଗା ପ୍ରକାର ଦେଖିପାରୁଥିବେ ତ, ମାନେ ଆମର ଡ୍ରୋନ୍ ଫୁଟେଜ୍ କେମିତି ଯାଉଛି ଦେଖନ୍ତୁ। ପୁରାପୁରି ଆପଣଙ୍କୁ ଲାଗୁଥିବ ରୋବୋଟ୍ କାର୍ ଭଳିଆ, କିନ୍ତୁ ପୁରା ବ୍ୟୁଟିଫୁଲରେ ଯାଉଛି ନା ପୁରାପୁରି। ଆମେ ବର୍ତ୍ତମାନ ଏବେ ପୁରା ଟପ୍କୁ ଯାଉଛୁ। ଟପ୍କୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ, ମାନେ କେମିତି ଆକ୍ଚୁଆଲି ଦେଓମାଳିଟା ପୁରାପୁରି ତାର ଯେଉଁ ନ୍ୟାଚୁରାଲ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ପୁରାପୁରି ଆପଣମାନଙ୍କର ପୁରା ପେଟ ପୁରା ଶାନ୍ତି, ମାନେ ଗୁଲୁଗୁଲୁ ଗୁଲୁଗୁଲୁ ସୁଲୁ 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 ମୋ ଗାଡ଼ି ଗଡ଼ିଲା। ବର୍ତ୍ତମାନ ମୁଁ ଆସିକି ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଜାଗା ମୁଣ୍ଡରେ, ଯେଉଁଟାକି ଆମ ଡ୍ରୋନ୍ ଆମକୁ ବହୁତ ସାରା ହେଲ୍ପ କଲା।
ଏଇ ଫୁଲ ମୁଁ ଦେଓମାଳିରୁ ଆଣିଛି, ଏଇଟା କେବଳ ତମ ପାଇଁ। I love you.
ଚାଲ, ଗାଡ଼ିର ସିନା ଫୁଟେଜ୍ ନେଲି, ଏବେ ବର୍ତ୍ତମାନ ମୋ ଫୁଟେଜ୍ ନେଲି ମୋ ଡ୍ରୋନ୍ରେ। ବର୍ତ୍ତମାନ ଏବେ ଦେଖ, ପୁରା ଟୋଟାଲଟା ପାହାଡ଼ଟା ମୁଁ ଦେଖାଉଛି। ମୁଁ ପାଗଳ ଭଳିଆ ପୁରା ଚଢ଼ି ଯାଇଛି। ତ ଡ୍ରୋନ୍କୁ କହିଦେଇଛି, ଡ୍ରୋନ୍ ବର୍ତ୍ତମାନ ମୋତେ ଏଇନା ଫଲୋ କରିବ। ତ ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ଦୌଡ଼ିଲି, ଦୌଡ଼ିଲି, ଦୌଡ଼ି ଦୌଡ଼ି ଦୌଡ଼ି, ଜାଟି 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 ଜାଟି, ଯେଉଁ ମଜା ଲାଗୁଥିଲା ୟାର, କୁହନି କୁହନି ୟାର। ମୋତେ ଏତେ ବଢ଼ିଆ ଲାଗୁଥିଲା କି ସେଠି ଏତେ ଶାନ୍ତି ଆଉ ଏତେ ମସ୍ତ ଜାଗା। ତ ଯାହାକୁ କୁହ, ମୋତେ ଡ୍ରୋନ୍ ବହୁତ ହେଲ୍ପ କଲା। ତ ବର୍ତ୍ତମାନ ଡ୍ରୋନ୍ ମୋତେ ପାଇଗଲା। ତ ଡ୍ରୋନ୍କୁ ନେଇକି ମୁଁ ପୁଣି ଥରେ ଚାଲିଲି ତଳକୁ। ଆ ଡ୍ରୋନ୍ ଯିବା। ତ ବର୍ତ୍ତମାନ ମୁଁ ଏବେ ତଳକୁ ଚାଲିଲି। ତଳକୁ ଗଲା ପରେ ମୁଁ ଆହୁରି ଜିନିଷ ଦେଖିବି, କାହିଁକିନା ଭାଇମାନେ ସବୁ ତଳେ ଅଛନ୍ତି ମୋର। ତ ଡ୍ରୋନ୍ ଫୁଟେଜ୍ ପାଇଁ ମୁଁ ଉପରକୁ ପଳେଇ ଆସିଲି। ତ ତଳକୁ ଗଲା ପରେ ପୁଣି ଆମେ ଭାଇମାନେ ଆସିବୁ ପୁଣି ଟ୍ରାକିଂରେ। ତ ଆସିଲା ପରେ ଆହୁରି ସାରା ବହୁତ ସାରା ଜିନିଷ, ମଜା ମସ୍ତି ଏନ୍ଜୟ ହେବ ୟାର। ଦେଖ ୟାର, ତ ଦେଖ, କେହି ଦେଖିନଥିବେ ତମକୁ ଏମିତି ସାରା ମଜା ମସ୍ତି, ତ ଯେଉଁଟାକି ମୁଁ ଦେଖୁଛି। ତ ଚାଲ, ଆହୁରି ବହୁତ କିଛି ଅଛି, ଦେଖୁଛି।
ଦେଖିପାରୁଥିବେ, ଦେଓମାଳି ପାହାଡ଼ ଆମେ ଚଢୁଛୁ। ପୁରାପୁରି ସର୍ବୋତ୍ତମ ଉଚ୍ଚତମ ମାନେ ଇଏ ତମରେ ଆମେ ଆସିକି ପହଞ୍ଚି ଯାଇଛୁ। ଯାହା ବି କୁହନ୍ତୁ, ଦେଖିପାରୁଥିବେ ମୋ ଭାଇ ଗୁଡ଼ାକ। ଆସୁନ। ଏ ପ୍ରଭୁ, ତମେ ଚଢୁନ ଏଇଠି, ତମେ ହାଲିଆ ହେଇଗଲ ନା? ନାଇଁ ନାଇଁ, ଏଇଟା ରେକର୍ଡିଂ ଅନ୍ ଥିଲା, ଅନ୍ ଥିଲା। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ହାଇ କରିଦିଅ। ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁରା ଦେଓମାଳିର ଦୃଶ୍ୟ ପୁରା ଅଲଗା ପ୍ରକାର ଦୃଶ୍ୟ ୟାର।
ଆର ଉଚ୍ଚତା କେତେ?
ଇଏ ପାଖାପାଖି ବହୁତ ବହୁତ ଉଚ୍ଚତା, କିନ୍ତୁ ମସ୍ତ।
16,000।
ମସ୍ତ କିନ୍ତୁ ଅଛି ୟାର। ବ୍ୟୁଟିଫୁଲ ପ୍ଲେସ୍ ଦେଓମାଳି, ଯୋଉଟାକି କୋରାପୁଟର ମାନେ ଦେଖିବାକୁ ଗଲେ ପୁରାପୁରି ସବୁଜ ସୌନ୍ଦର୍ଯ୍ୟମୟ ଭରା ଜୀବନ। ଭାଇ, କ'ଣ କହିବ, ମାନେ କେମିତି ଲାଗୁଛି ଦେଓମାଳିଟା?
ଦେଓମାଳିଟା ପୁରା କଷ ଲାଗୁଛି, ଜବରଦସ୍ତ।
କଷ ଲାଗୁଛି। ଯୋଉମାନେ ଓଡ଼ିଶାବାସୀ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନଙ୍କୁ କ'ଣ କହିବ ଯେ କେବେ ଆସନ୍ତୁ ଦେଉ?
ଧୈର୍ଯ୍ୟର ସହିତ ଆସିବାକୁ ପଡ଼ିବ, ପେସେନ୍ସ ଦରକାର ଏଠିକି।
ମାନେ ଯୋଉ ଆମେ ଆସିଲେ, କେତେ କଷ୍ଟରେ ଆସିଲେ।
ଜାଣିଥିବ କେତେ ଦିନ ଶୁଆ ହେଇନି।
ଆମର ବଡ଼ ଭାଇ ଅଛନ୍ତି। ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ସ୍ୱର୍ଗକୁ ଛୁଇଁବାର ଜାଗା।
ହଁ, କିନ୍ତୁ ଆଜି ଆମେ ବାଦଲକୁ ଟଚ୍ କରୁଛେ ନା? ଆରେ ବିନ୍ଦାସ, ପୁରା ଅଲଗା ପ୍ରକାର ମାହୋଲଟା। ଯାହା ବି କୁହନ୍ତୁ, ତ ଉପରକୁ ଯାଉଛି, ଦେଖିବା ଆହୁରି କ'ଣ କ'ଣ ଅଛି। ପୁରା ଦେଖିବା ତ କୁହୁଡ଼ି ତ ନୁହଁ ୟାର, ବାଦଲ ପୁରା ଅଲଗା ପ୍ରକାର ୟାର। ଓହୋ, ବିନ୍ଦାସ। ଚାଲ ଆଗକୁ ଦେଖିବା। ଟ୍ରାକିଂ କରୁଛି। ଓଫ୍, ଦେଖନ୍ତୁ ଭାଇ ଗୁଡ଼ା ସବୁ ଆଗ ଆଗ ଉପରେ ଉପରେ ଚଢ଼ିଗଲେ। ପୁରାପୁରି କେମିତିଆ ଜାଗା, ଓଫ୍, ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ଟେନ୍ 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 ଟେନ୍। ଉଫ୍, ମାନେ ଗୋଡ଼ ଇଏ କରିବାକୁ ବି ଭୟ ଲାଗୁଛି, ଫିର୍ ବି ଯାଉଛୁ, because of ଆମକୁ ବହୁତ ସାରା ଜିନିଷ କଭର ଅପ୍ କରିବାର ଅଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। କାହିଁକିନା ଆପଣମାନଙ୍କୁ ଦେଖେଇବି ମାନେ ମୁଁ ଶାନ୍ତି। ୟେସ୍, ଜିତୁରାଜ ଓଡ଼ିଆ ଟୋକା ଆପଣମାନଙ୍କୁ ନେଇ ଆସିଛି ଦେଓମାଲି ଟ୍ରିପ୍। ଯିଏ ଯିବାକୁ ଚାହିଁବେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଫ୍ରିରେ ନେଇ ଆସିବିନି, ଆସିବିନି କହିଛି। ଠିକ୍ ଅଛି। ଓ, ଦେଖିବା ତ କି ପ୍ଲେସ୍ ଭାଇ। ଓ ମାଇ ଗଡ୍। ଲେଟ୍ ନା ନା ନା, come, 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 come here, come here. ଏ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍, ବଢ଼ିଆ ଲୋକେସନ୍। ଦେଖିପାରୁଥିବେ, ଆମେ ପୁରା ଟପ୍ରେ ଅଛୁ। ଉଫ୍, ଗାଡ଼ି ଗୁଡ଼ା ସବୁ ସେଇଠି ପାର୍କିଂ ଅଛି। ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ ଅଛି, ପୁରା ବହୁତ ଦୂରରେ ଅଛୁ। ମାନେ ଦେଖିବାକୁ ଗଲେ ଉଫ୍, ଶାନ୍ତି। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଓଡ଼ିଶାର ସବୁଠୁ ବୃହତ୍ତମ ପର୍ବତ ପାହାଡ଼, ଯୋଉଟାକି ଅତି ସୁନ୍ଦର ଭାବେ ଦୃଶ୍ୟ ସେଠି ଅଛି। ଦେଖନ୍ତୁ, ପୁରାପୁରି ଦୃଶ୍ୟ ପୁରା ଅଲଗା ପ୍ରକାର। ଇଏ ହଉଛି ଦେଓମାଳି, ଦେଓମାଳି, ହୋ, ହୋ, ହୋ। ଦେଓମାଳି, ଦେଓମାଳି, କୋରାପୁଟର ବ୍ୟୁଟିଫୁଲ ପ୍ଲେସ୍ ଦେଓମାଳି। ଦେଓମାଳି, ଦେଓମାଳି, ଦେଓମାଳି।
ତ ଦେଓମାଳି ପରେ ଆମେ ପୁଣି ଥରେ ବାହାରିଲୁ ଆଉ ଗୋଟେ ନେକ୍ସଟ ଟ୍ରିପ୍କୁ, ଯେଉଁଟାକି ଆମର ଅଛି ଡୁଡୁମା ୱାଟରଫଲ୍। ତ ଯିବା ପୂର୍ବରୁ ପୁରାପୁରି ଭୋକ ଯେହେତୁ ଜୋର ଲାଗିଲାଣି, ମୋ ଭାଇମାନେ ଟୋଟାଲି କିରା କିରା ଖାଇବାନି କି ହେରା ଖାଇବା ଚାଲ। ଭାଇମାନେ ପୁରାପୁରି ଖାଇବାକୁ ରେଡ଼ି ହେଇଗଲାଣି। ତ ଆମେ ରେଷ୍ଟୁରାଣ୍ଟ ଗୋଟେ ଖୋଜୁଛୁ। ତ ଫାଇନାଲି ରେଷ୍ଟୁରାଣ୍ଟ ଗୋଟେ ମିଳିଗଲା। ତ ଚାଲ ଖାଇବା।
ତ ଦେଖିପାରୁଥିବେ, ଇଏ ଗୋଟେ ଅତି ସୁନ୍ଦର ଗୋଟେ ପୁରାପୁରି ଅଛି ବ୍ୟୁଟିଫୁଲ। ଆମେ ଫଟୋ ଚାଲିକି ଭାଇ, ମସ୍ତ ଲାଗିବ। Beautiful, beautiful. Finally ଆସିକି ମୁଁ ପହଞ୍ଚି ଯାଇଛି, ଯେଉଁଟାକି ଆମର ପଢ଼ା ବହିରେ ଆପଣମାନେ ପଢ଼ିଥିବେ ଛୋଟବେଳେ, ଯେମିତିକି ଆମ ଓଡ଼ିଶାର କ'ଣ ଏସିଆ ମହାଦେଶର ସବୁଠୁ ବୃହତ୍ତମ ଯେଉଁଟାକି ଜଳପ୍ରପାତ, ଆମର ଡୁଡୁମା ଜଳପ୍ରପାତ, ଯେଉଁଟା କୋରାପୁଟରେ ଅଛି। ତ ମୁଁ ଆସିକି ପହଞ୍ଚିଲି ଜଷ୍ଟ। ଗାଡ଼ି ବର୍ତ୍ତମାନ ପାର୍କିଂ କଲୁ। ଆପଣମାନେ ଯଦି ଏଣ୍ଟ୍ରି କରିବେ, ପ୍ରଥମେ ସେ 50 ଟଙ୍କା ନେଉଛନ୍ତି। ତ ତାପରେ ଆମେ ଏଣ୍ଟ୍ରି କଲୁ। ଯେହେତୁ ଦେଖିପାରୁଥିବେ କ୍ଲାଇମେକ୍ସ ପୁରାପୁରି ପୁରା ଚେଞ୍ଜ, ବର୍ଷା ଯେହେତୁ ହେଇଛି, ତ ଆମେ ଆକ୍ଚୁଆଲି ଅଲଗା ସୁଟ୍ ଥିଲା ଆମର, ସୁଟ୍ ସାରିକି ଫେରିଲୁ। ତ ବୁଲା ତ ଏବେ ହେବ। ଆଉ ଫିଲହାଲ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ଅଛି। ତ ଦେଖିଲା ପରେ ହିଁ ଆପଣମାନେ ଜାଣିବେ କି କେମିତି କେଉଁ ପ୍ଲେସ୍ ମୁଁ କୋରାପୁଟରୁ ଆସି ପହଞ୍ଚି ଯାଇଛି। ଆପଣ ଚାଲନ୍ତୁ ଦେଖିବା, let's go. ବର୍ତ୍ତମାନ ଏବେ ମୁଁ ଚାଲିଲି ଡୁଡୁମା ଜଳପ୍ରପାତକୁ। ଦେଖନ୍ତୁ, ଇଏ ହେଉଛି ଆମର ଗେଟ୍ ରହିଲା, ଇଏ ହେଉଛି ଆମ ଟୋକାର ସାଣ୍ଟୁଆ ରହିଲା। ହାଇ କହିଦେ ଟିକେ, ହାଇ କହିଦେ। ଆଚ୍ଛା, ଆମେ କ'ଣ ଦେଖିବା ଏଇନେ?
ଡୁଡୁମା ଜଳପ୍ରପାତ, ଏସିଆ ମହାଦେଶର ସବୁଠାରୁ ବୃହତ୍ତମ।
ବୃହତ ଦେଖିପାରୁଥିବେ ରାସ୍ତାଟା ଯୋଉ ଭଳିଆ ହେଇଛି। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଚାଲନ୍ତୁ ମୋର ଡ୍ରୋନ୍ ଭ୍ୟୁ, ଯାହା ମୁଁ ଡ୍ରୋନ୍ ଫୁଟେଜ ଯାହା ନେବି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମାନେ ଅଲଗା ପ୍ରକାର ଜାଗା, ମାନେ ଯୋଉଟାକି one of the best place, Koraput ହଉ କିମ୍ବା ଆମର ଓଡ଼ିଶାର ବେଷ୍ଟ ପ୍ଲେସ୍। ଦେଖନ୍ତୁ, ମୋର ବଡ଼ ଭାଇ ଅଛନ୍ତି। ଭାଇ, କ'ଣ କହିବ ଏଇ ଜାଗା ଉପରେ? ଜାଗା ଉପରେ କ'ଣ କହିବ? ପ୍ରଥମେ ନିଜ ପରିଚୟଟା ଟିକେ ଦିଅନ୍ତୁ, ଲୋକମାନେ ଅଗଣିତ ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ ଏବେ ତ।
ପ୍ରଭାତ କୁମାର ମଲ୍ଲିକ।
ଆଚ୍ଛା ଭାଇ, କ'ଣ କହିବେ, ଆମେ ଯେଉଁ ଲୋକେସନରୁ ଆସି ପହଞ୍ଚିଛେ ଏବେ, ତ ଏଇ ଯେଉଁ ଜାଗାର ମହତ୍ୱଟା କ'ଣ ଆଉ ଆମର ଏଇଟା ଆମ ଓଡ଼ିଶା ପାଇଁ କେତେ ଯେ ମାନେ ଲାଭଦାୟକ କିମ୍ବା ଏମିତି ଗୋଟେ ପର୍ଯ୍ୟଟକ ସ୍ଥଳୀକୁ ଆସିଛେ ଆମେ, ତ ଏ ଉପରେ କ'ଣ କହିବ ଭାଇ?
ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାର ସେ ନିର୍ମିତ ଜାଗା ଏସିଆ ମହାଦେଶର ସର୍ବବୃହତ୍ତମ ଜଳପ୍ରପାତ।
ତ ଯାହା ବି କୁହନ୍ତୁ ଭାଇ, ଆମ ଦୁଇ ଭାଇଙ୍କର ଗୋଟେ ରିଲ୍ସ ବହୁତ ଭାଇରାଲ ହେଇଛି, ଯୋଉଟାକି ଆମେ ଦେଓମାଳି ପୁରାପୁରି ଉପରେ ସେଟାକୁ ରିଲ୍ସ କରିଥିଲୁ। ଭାଇ, ସେଇ ରିଲ୍ସ ଉପରେ କ'ଣ କହିବ?
ମୁଁ ସବୁବେଳେ ମୋ ସାନ ଭାଇ ବ୍ଲେସିଂ ଦେଉଛି, କେମିତି ଆଗକୁ ଆଗକୁ ବହୁତ ଆଗକୁ ଯାଉ, ସେଇଥିପାଇଁ ସାଙ୍ଗରେ ଟିକେ ଘଷି ହେଇଯାଇଛି।
ତ ଚାଲନ୍ତୁ ଏବେ ଦେଖିବା ବହୁତ ସାରା ଡିଜିଟାଲର ଜିନିଷ ତ ଛାଡ଼ିକି, ଯେହେତୁ ଆମେ ଆସିଛୁ ଏତେ ଦୂରକୁ ବୁଲିବା ପାଇଁ ଆସିଛୁ, ତ ସୋ that କି ମୁଁ ଆପଣମାନଙ୍କୁ ଦେଖାଉଛି ଡୁଡୁମାର ଜଳପ୍ରପାତର ଆକ୍ଚୁଆଲି ଦୃଶ୍ୟଟା। ମାନେ ଦେଖିପାରୁଥିବେ ପୁରା ବ୍ୟୁଟିଫୁଲ୍ ଦୃଶ୍ୟ, ଯେଉଁଟାକି ମୋତେ best, one of the best. ଆପଣମାନେ ଯେଉଁମାନେ ବି ଅଛନ୍ତି, ମୋ ଡ୍ରୋନ୍ ଫୁଟେଜରୁ ଆପଣମାନେ ଦେଖିପାରିବେ, ମୁଁ ଭ୍ୟୁ ତ ନେଇଯାଇଛି ଅଲରେଡ଼ି। ତ ଏଠି ଅଛନ୍ତି ଆମର ତ ଏଠି ଜଣେ ପର୍ଯ୍ୟଟକ ଅଛନ୍ତି, ପର୍ଯ୍ୟଟକକୁ ପଚାରିବା। ଭାଇ, କେମିତି କ'ଣ ଲାଗୁଛି ତମକୁ? ଏ, ଚିହ୍ନିଲା ଭଳିଆ ଲାଗୁଛି ପ୍ରଭାତ, ଚିହ୍ନିଲା ଭଳିଆ ଲାଗୁଛି। ଭାଇ, ଏଇ ଯୋଉ ସକୁନ ବାଲା ପ୍ଲେସ୍ ଆଉ ଏତେ ସୁନ୍ଦର ବାଲା ପ୍ଲେସ୍ ଉପରେ କ'ଣ କହିବ?
କହିବାର ତ ବହୁତ କିଛି ଅଛି, କିନ୍ତୁ କିଛି କହିବିନି।
କାହିଁକି?
କ'ଣ କହିବି? ଯିଏ ଆସିବ ସେ ହିଁ ଦେଖିବ।
ମାନେ ଯିଏ ଆସିବ ସେ ହିଁ ଦେଖିପାରିବ ଯେ ଏଇ ଜାଗାରେ କ'ଣ ଅଛି। ମାନେ ଦେଖିପାରୁଥିବେ ଜାଗାଟା, ମାନେ ପେଟ ପୁରିଯିବ ଆଜ୍ଞା। ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍ ଜାଗା ୟାର, ମାନେ ଯୋଉଟାକି ମୁଁ ଆସିଛି। ତ ଚାଲ, ମୁଁ ଦେଖାଉଛି, ତ ମୁଁ କିଛିଟା ଦେଖାଉଛି, କିଛିଟା ଫୋନ୍ ଫୁଟେଜ୍ ଦେଖେଇବି, କିଛିଟା ଡ୍ରୋନ୍ ଫୁଟେଜ୍ ବି ଦେଖେଇବି। ତ ଆକ୍ଚୁଆଲି ମାନେ ଡୁଡୁମା ଜଳ ପ୍ରପାତଟା କ'ଣ, ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି। ରୁହନ୍ତୁ, ୱେଟ୍ କରନ୍ତୁ, କାହିଁକିନା ରୋଡ଼ଟା ଭାରି ଇଏ ଅଛି। ଦେଖନ୍ତୁ।
ତ ଚାଲ, ମୁଁ ଏବେ ପୁରା ଡ୍ରୋନ୍ ଫୁଟେଜ୍ ଦେଖେଇ ଦେଉଛି ଡୁଡୁମା ପୁରା ଜଳପ୍ରପାତର। ମାନେ ଦେଖିପାରୁଥିବେ, ମାନେ ଅକାଟ ଅକାଟ ପାଣି ୟାର, କେତେ ବଡ଼ ଖାଲ, ପୁରାପୁରି ଏମିତି ପାଣି। ମାନେ ଯଦି କୁହନ୍ତି ଏସିଆ ମହାଦେଶର ସବୁଠୁ ବୃହତ ଜଳପ୍ରପାତ ଇଏ, ମାନେ ତ ସେଇଭଳିଆ ହେଇଛି ୟାର। ମାନେ ଦେଖିବାକୁ ଗଲେ ପୁରାପୁରି ଉଫୋ, ମାନେ ଯେମିତିକି ଭୟଙ୍କର ଜାଗା କହିଲେ ଚଳେ ୟାର। କିନ୍ତୁ ଯାହା ବି କୁହନ୍ତୁ, ସୁକୁନ ମିଳେ। ଏଇ ଜାଗାଟା ଅତି ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେମିତି ପାଣି ଗୁଡ଼ାକ କୁଳୁ କୁଳୁ ନାଦରେ ବୋହି ଯାଉଛି ୟାର। ମାନେ ଏଇ ଯେଉଁ ମୁମେଣ୍ଟଟା ବଞ୍ଚିବା ନା, ୱାନ୍ ଅଫ୍ the best ଲାଇଫ୍ର ଗୋଟେ ଏମିତି ମୁମେଣ୍ଟ। ଥରେ ଯାଆନ୍ତୁ ୟାର, ବୁଲନ୍ତୁ, ଥରେ ଦେଖନ୍ତୁ। ସବୁବେଳେ ଘରେ ରହିଲେ କ'ଣ ହେବ? ସମୟ ତ ବହୁତ ମୂଲ୍ୟବାନ, ଫିର୍ ବି ସମୟ କାଢ଼ିକି ଟିକେ ଥରେ ଯାଆନ୍ତୁ, ଦେଖିପାରିବେ ଅଲଗା ପ୍ରକାର ମାହୋଲ ୟାର। କେମିତି ଲାଗୁଛି ମାହୋଲ ଥରେ କମେଣ୍ଟରେ କୁହନ୍ତୁ ୟାର। କି ଦେଖ, ଆପଣମାନେ ଖାଲି କେବଳ ଦେଖିବେ ବୋଲି ପୁରା ସବୁ ପ୍ରକାର ଫୁଟେଜ୍ ମୁଁ ନେଇଛି, ଯେଉଁଟାକି ମାନେ କ'ଣ କହିବି ୟାର, ମାନେ ଡୁଡୁମା ଜଳପ୍ରପାତର ଏତେ ଭିତରକୁ ବୋଧେ ବହୁତ କମ୍ ଲୋକ ନେଇନାହାନ୍ତି ବୋଲି କହିବିନି, ବହୁତ କମ୍ ଲୋକ ଫୁଟେଜ୍ ନେଇଛନ୍ତି। ଫିର୍ ବି ମୁଁ ଆପଣଙ୍କୁ ଚେଷ୍ଟା କରେ କି ବହୁତ ସାରା ଜିନିଷ କଭର ଅପ୍ କରିବା ପାଇଁ। ଦେଖିପାରୁଥିବେ ପୁରା ଟୋଟାଲି ଷ୍ଟାର୍ଟିଂରୁ ପୁରା କେମିତି କ'ଣ ଆସୁଛି, ସବୁ ପ୍ରକାର ଆପଣମାନଙ୍କୁ ଦେଖେଇଛି ଫୁଟେଜଟା। ମାନେ ଆଶା କରିବି ଆପଣମାନଙ୍କୁ ଢେର ସାରା ଭଲ ପାଇବା, ମାନେ ଆପଣମାନଙ୍କୁ ଭଲ ଲାଗିବ। That ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ମାନେ ଭ୍ୟୁ ଆପଣମାନଙ୍କୁ, ଯେଉଁଟାକି ପାଣି। Oh my God, what an a beautiful place, Duduma ଜଳପ୍ରପାତ।
ତ ବର୍ତ୍ତମାନ ଆଜି ମୁଁ ଫାଇନାଲି ଆସିଥିଲି ଡୁଡୁମା ୱାଟରଫଲ୍, ଯେଉଁଟାକି ଆମର କୋରାପୁଟରେ ଅଛି। ବହୁତ ସୁନ୍ଦର ଦୃଶ୍ୟ, ପାହାଡ଼ ଏତେ ସାରା, ଯାହା ବି କୁହନ୍ତୁ ଗୋଟେ ମନମୁଗ୍ଧ ହେଉଥିବା ଗୋଟେ ଜାଗାଟିଏ। ବାସ୍ ପ୍ରଶାସନ ଆଉ ଆମ ସରକାରକୁ ବାସ୍ ଏତିକି ଅନୁରୋଧ କରିବି କି ଯେଉଁ ବି ବ୍ୟବସ୍ଥା ଅଛି ସୁରକ୍ଷାର, ଯେମିତିକି ଆପଣମାନେ ଆମର ସୁରକ୍ଷା ପାଇଁ ବହୁତ ସାରା ଜିନିଷ କରିଛନ୍ତି, ଯେଉଁଟାକି ମୁଁ ଡ୍ରୋନ୍ ଫୁଟେଜ୍ ମଧ୍ୟ ଆପଣମାନଙ୍କୁ ଦେଖେଇଲି, ବହୁତ ଭଲ ଜାଗା। ବାସ୍ ଆଉ କିଛି କହିବି କି ଏଇ ଜାଗାରେ ଯଦି ହେଇପାରେ ସେଫ୍ଟି ଉପରେ କି ଆମର ସୁରକ୍ଷା ଉପରେ ଆଉ ଟିକେ ବେଶୀ କିଛି କରନ୍ତୁ, ଯେଉଁଟାକି ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ଯେଉଁମାନେ ପ୍ରାୟତଃ ଇନସିଡେଣ୍ଟ କେସ୍ରେ କିଛିଟା ଜୀବନ ହେଇଯାଉଛି, ତ୍ୟାଗ ହେଇଯାଉଛି। ସେମିତି ନ ହଉ, ଲୋକମାନେ ଯେମିତି ଏଇ ଯେଉଁ ଜାଗାଟାକୁ ଭରପୁର ଦେଖନ୍ତୁ। ତେଣୁ ସମସ୍ତେ ଦେଖୁଥିବା, କୌଣସି ଉଚ୍ଚ ଅଧିକାରୀ ଯଦି ଦେଖୁଥିବେ, ଦୟାକରି ଭିଡ଼ିଓଟାକୁ ସେୟାର କରିବେ ଆଉ ସରକାରଙ୍କ ପାଖରେ ଏଇ ଜିନିଷଟା ପହଞ୍ଚୁ କି ଆର ଟିକେ ସେଫ୍ଟି ଉପରେ ଟିକେ ଡେଭଲପ୍ ହଉ, ଆଉ ଯେଉଁଟାକି ଆମ ଓଡ଼ିଶାର ଗୌରବ ଆଉ ଗର୍ବିତ ଜାଗାଟିଏ ଆମର, ଏଇ ଜିନିଷଟା ଆମର ହେବା ଦରକାର। ବା ଏତିକି ବାସ୍ ଅନୁରୋଧ କରୁଛି। ମୁଁ ଜିତୁରାଜ, ଆଶା କରିବି ଏଇ ଭିଡ଼ିଓଟାକୁ ଦୟାକରି ସମସ୍ତେରୁ ସମସ୍ତେ ଟିକେ ସେୟାର କରନ୍ତୁ ଆଉ ଏଠିକାର ଯାହା ବି ଅଛି ଟିକେ ସୁରକ୍ଷା ପାଇଁ ଟିକେ ଆଉ ଟିକେ ଅଧିକ ବ୍ୟବସ୍ଥା କିଛି ହଉ। ଧନ୍ୟବାଦ।
ଡ୍ରୋନ୍ ଫୁଟେଜ୍ ତ ଦେଖେଇଦେଲି, ଦେଖିପାରୁଥିବେ। ବର୍ତ୍ତମାନ ପୁଣି ଡ୍ରୋନ୍କୁ ନେଇ ପଳେଇ ଆସିଲି ପୁରା ଆମର ପାର୍କିଂ ଜାଗା, ଯେଉଁଠି ଗାଡ଼ି ରଖିବାକୁ ଇଏ ଥିଲା।
ତ ଅତି ସୁନ୍ଦର ଭାବେ ମୋତେ ବହୁତ ବଢ଼ିଆ ଲାଗିଲା। ସରକାରକୁ ବାସ୍ ଅନୁରୋଧ କରେ, ଏହାର ଟିକେ ସେଫ୍ଟି ପ୍ରତି ଟିକେ ଆଉ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ବହୁତ ଭଲ ଲାଗିବ। ତ ଯାହା ବି କୁହନ୍ତୁ, ବ୍ୟୁଟିଫୁଲ୍ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍, ଯେମିତିକି କୋରାପୁଟର ଏଇ ଯେଉଁ ସୌନ୍ଦର୍ଯ୍ୟଟା ଦେଖିପାରୁଥିବେ ଆପଣମାନେ, ମାନେ ଯେତେ ଦେଖିଲେ ବି ମନ ଭରୁନି। ପୁରାପୁରି ଡୁଡୁମା ୱାଟରଫଲ୍ ଆପଣମାନଙ୍କୁ ଦେଖେଇଲି। ତ ଫାଇନାଲି ତ ବର୍ତ୍ତମାନ ମୋ ଡ୍ରୋନ୍ ମୋ ପାଖକୁ ପଳେଇ ଆସିଲା, ତ ତାକୁ ଟିକେ ଗେଲ କରିଦେବି। ତ ପୁଣି ଏବେ ବର୍ତ୍ତମାନ ସରିଲା, ତ ଚାଲ ଆଉ କିଛି କରିବା।
ସରିଗଲା ଡୁଡୁମା ଜଳପ୍ରପାତ। ତ ଏଇଠି ଡୁଡୁମାର ଗୋଟେ ଅତି ସୁନ୍ଦର ଭାବେ ଗୋଟେ କ୍ୟାଫେ ଅଛି, ତ ଯେଉଁଠିକି ଆମେ ଆସିଛୁ। ଇଭିନିଂ ଯେହେତୁ ହେଇଗଲା, ମୋ ହାତରେ ଅଛି କ'ଣ କହିଲେ ବାଡ଼ି, ବଙ୍କୁଲି ବାଡ଼ି ସହିତ ଗୋଟେ ଛତା। କାହିଁକି ଛତା ମୁଁ ଧରିଛି? କାହିଁକିନା ବର୍ଷା ହେଉଥିଲା। ତେଣୁ ତ ଏବେ ଆମେ କଫି ଅର୍ଡ଼ର କରିଛୁ। ଭାଇ, କେମିତି ଲାଗିଲା ଏ ଦୃଶ୍ୟଟା?
ଓଃ।
ବ୍ୟୁଟିଫୁଲ୍।
ବିଶ୍ୱାସ କରିବନି।
ଉଫ୍, ଭାଇଙ୍କର ଯେଉଁ ଉଫ୍ଟା, ଯାହା ବି କୁହନ୍ତୁ। ବର୍ତ୍ତମାନ ଏବେ ଆମେ କଫି ଟିକେ ପିଇବୁ। ପିଇଲା ପରେ କେମିତି କ'ଣ ଲାଗୁଛି ସେଟା କହିବୁ। ଦେଖିପାରୁଥିବେ, ଏବେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜାଗା ଦେଖିପାରୁଥିବେ, ପୁରା ବ୍ରିଜ୍, ମାନେ ଅଲଗା ପ୍ରକାର ବ୍ରିଜ୍। ଓ ବ୍ୟୁଟିଫୁଲ୍ ବ୍ରିଜ୍। ତ ରାତିରେ ଆମେ ଏନେ ଫେରୁଛୁ, ମାନେ ଦେଖିପାରୁଥିବେ। ଉଫ୍, ମାନେ କେମିତି କ'ଣ ତିଆରି ହେଇଛି ଏଇଟା?
ଆଗେ ତମେ କିଏ କହିଥିଲା ଏ ବ୍ରିଜଟା ଦେଖିବା ପାଇଁ?
ତ ଭାଇ ହିଁ ଆମକୁ ସଜେଷ୍ଟ କଲେ କି ଦେଖିବା ପାଇଁ, ତ ଆମେ ଦେଖିଲୁ। ମୁଁ ଦେଖିନଥିଲି। ପୁରା ଟେକ୍ନୋଲୋଜି ବ୍ରିଜଟା। ପୁରା ରାତିରେ ତ ତା ଦୃଶ୍ୟଟା ଅତି ସୁନ୍ଦର ଲାଗୁଛି, ଦିନ ବେଳେ ତାହେଲେ ଭାବନ୍ତୁ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ, ପୁରା ରାସ୍ତା ପୁରା କିଟିକିଟି ଅନ୍ଧାରରେ ଆମେ ବର୍ତ୍ତମାନ ଏବେ ଯାଉଛୁ। ଫିଲହାଲ ଆମ ନେକ୍ସଟ ଷ୍ଟପେଜ ଅଛି ଜୟପୁର। ଜୟପୁରରେ କିଛିଟା ଅଛି ହାଲକା ଫୁଲକା ଟିଫିନ୍ କିମ୍ବା ଯାହା ବି ଖାଇବାର ଅଛି ଖାଇବୁ। ଦେନ୍ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଜଡ଼ିତ ହେଇକି ଅଛନ୍ତି, ସେତେବେଳୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ସ୍ପେଶାଲ କରି ମୋ ତରଫରୁ ଆପଣମାନେ ଦୋକାନକୁ ଯିବେ, ଯାହା ଇଚ୍ଛା କିଣିବେ, ପଇସା ଦେଇକି ଆସିବେ। ଆଜି ହେଉଛି ଆମର ଭୁବନେଶ୍ୱର ଯିବାର ଡେଟା। ସୁଟ୍ ସବୁ ସରିଲା, ଯେଉଁଟାକି ଆଗକୁ ଆପଣମାନେ ସସ୍ପେନ୍ସ ପାଇପାରିବେ। ଯେଉଁଟାକି ଆମେ ଯେଉଁ ରିଜର୍ଟରେ ରହିଥିଲୁ, ସେଟା ହେଉଛି ପୁରା ଟପେଷ୍ଟ, ମାନେ କୋରାପୁଟର ଟପେଷ୍ଟ ଇଏରେ ରହିଥିଲୁ। ତାର ପୁରା ଡେକୋରେଟ୍ ମୁଁ ଆପଣଙ୍କୁ ଦେଖେଇ ପାରୁଛି, ଦେଖନ୍ତୁ। ଏବେ ଆମେ ଭୁବନେଶ୍ୱର ବାହାରିଲୁ। ଭୁବନେଶ୍ୱର ଗଲାବେଳକୁ ଯାହା ଯାହା ଥିବ, ଯେଉଁ ରୁଟ୍ ଗୁଡ଼ା ଆମେ କଭର୍ ଅପ୍ କରିବୁ। ଆଉ ବହୁତ ମସ୍ତ କିନ୍ତୁ ଇଏ ଥିଲା କି ଯେଉଁଠି ରହିଥିଲୁ ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। ଆଲିଶାନ ନାଁଟା ଯେମିତି ଆଲିଶାନ, ଯେମିତି ତାଙ୍କର ସବୁ ବି ମାନେ ସର୍ଭିସ୍ ୱିଥ୍ ତାଙ୍କର ଯେତିକି ସବୁ ଜିନିଷ ବହୁତ ଭଲ ଥିଲା। ତ ଅତି ସୁନ୍ଦର ଭାବେ ଆମେ କଲୁ। ଭାଇ, ଏଇଠି ଆମକୁ ଦର୍ଶକ ଭାଇ ଦେଖାଗଲେ, ଯେଉଁ ଆମକୁ କାଲି ଡୁଡୁ କ'ଣ ଡୁଡୁ ଡୁମଡୁମା ନା ଭାଇ ଡୁଡୁମା?
ଡୁମଡୁମା ନୁହେଁ, ଡୁଡୁମାରେ ଅଛି। ଡୁଡୁମା ଏଟା କୋରାପୁଟଟା। କୋରାପୁଟର ଗୋଟେ ହିଲଟପ୍ ଭ୍ୟୁ ହେଲା। ଏ ଯୋଉ ହୋଟେଲ ବହୁତ ହି ବଢ଼ିଆ ଥିଲା ହେଲା, ଏତେ ବଢ଼ିଆ ଯେ ଯିଏ ଆସିବ ସେ ହିଁ କେବଳ ଜାଣିଛି, କିନ୍ତୁ ଖରାପ ବି ନଥିଲା ସେଟା ତ କହିପାରିବି।
ବହୁତ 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 ବଢ଼ିଆ। ତ ଦେଖିପାରୁଥିବେ, ପୁରା ଟପ୍ରେ ଅଛି ହୋଟେଲଟି, ମାନେ ତାର ଭ୍ୟୁ ଆପଣମାନେ ଦେଖିପାରିବେ ଅତି ସୁନ୍ଦର ଭାବେ। ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ, ମାନେ ଅଲଗା ପ୍ରକାର, ମାନେ ପୁରା ଟପ୍। ଯେମିତି କୋରାପୁଟ ଯେମିତି ଜାଣିଥିବେ ଆମର ପୁରା ଟପ୍ ଜାଗା, ସେଇ ଜାଗାରେ ଆମର ନେଇଥିଲୁ ଆମେ। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ we two Bhubaneswar. ବହୁତ ଭଲ ଲାଗିଲା କୋରାପୁଟ। ତ ବାଟ ସାରା ଆଉ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଅଲଗା ପ୍ରକାର। ହଁ, ହୋଟେଲର ମୁଁ ଦେଖେଇ ଦେଉଛି ହୋଟେଲଟା। ଯଦି ଆପଣମାନେ ଗେଟ୍ରୁ ଏଣ୍ଟ୍ରି କଲେ ଦେଖିପାରୁଥିବେ, ପୁରାପୁରି ରୋଡ଼ ସାଇଡ଼୍ରେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ଜଷ୍ଟ ପଶିଲା ପରେ ଇଏ ହେଉଛି ଆମର ହୋଟେଲ ଆଲିଶାନ। ଅତି ସୁନ୍ଦର ଭାବେ ହୋଟେଲଟି, ମାନେ ତାର ସିଷ୍ଟମ୍ ବହୁତ ବଢ଼ିଆ, ମାନେ ପୁରା ବ୍ୟୁଟିଫୁଲ୍ ଆପଣଙ୍କୁ ଫିଲ୍ ହେବ, ପୁରା ମସ୍ତ, ପୁରାପୁରି ମସ୍ତ। ପାର୍କିଂ ସ୍ପେସ୍ ବି ସବୁ ସବୁ ବଢ଼ିଆ, ବହୁତ ବଢ଼ିଆ। ଇଏ ହେଉଛି ରିସେପସନ୍, ଅତି ସୁନ୍ଦର ଭାବେ ଦେଖିପାରୁଥିବେ, ବ୍ୟୁଟିଫୁଲ୍, ପୁରାପୁରି ଅଲଗା ପ୍ରକାର ଦେଖିପାରୁଥିବେ ସବୁ ପ୍ରକାର ଅତି ସୁନ୍ଦର ଭାବେ। ଏଠି ଟାଇମ୍ ଫାଇମ୍ ବି ଅଛି, ଦେଖିପାରୁଥିବେ। ଦୁବାଇରେ ଏବେ ଏତିକି ଟାଇମ୍ ବାଜିଛି, ତ ଲଣ୍ଡନରେ ଏତିକି ଟାଇମ୍ ବାଜିଛି, ଇଣ୍ଡିଆରେ ଏତିକି ଟାଇମ୍ ବାଜିଛି, ମାନେ ଯେଉଁଟାକି ଅଲଗା ପ୍ରକାର ଅଛି। ଅତି ସୁନ୍ଦର, ଚମତ୍କାର, ବ୍ୟୁଟିଫୁଲ୍ ହେଉଛି ବର୍ତ୍ତମାନ। ତ ଚାଲ ଯିବା।
ତ ବାହାରିଲା ପରେ ଭୋକ ଜୋରେ ଲାଗିଲା, ମୁଁ ମାଟି ହାଣ୍ଡି ମଟନ୍ ମଗେଇଦେଲି, ଯେଉଁଟାକି ପୁରାପୁରି ଅଲଗା ପ୍ରକାର। ତ ବର୍ତ୍ତମାନ ଖାଇବାର ମଜା ନେବି। ବର୍ତ୍ତମାନ ଭାଇମାନଙ୍କର ବି ଖାଇବା ପଳେଇ ଆସିଲା, ଭାଇମାନେ ବି ଖାଇଲେ। ତ ଆମେ ବର୍ତ୍ତମାନ ଖାଇକି ଭୁବନେଶ୍ୱର ବାହାରିବୁ। ଭୁବନେଶ୍ୱର ଗଲାବେଳେ କ'ଣ କ'ଣ ସବୁ ଅଛି, ଚାଲ ମୁଁ ଦେଖାଉଛି।
ପୁରା ଦେଖିପାରୁଥିବେ ଗୋଟେ ସୁନ୍ଦର ଦୃଶ୍ୟ କୋରାପୁଟର। ଆମେ ଅଛୁ ସ୍ଥଳପଥରେ, ସିଏ ଅଛନ୍ତି ରେଳପଥରେ। ଅତି ସୁନ୍ଦର ଦୃଶ୍ୟ। ଆମେ ଯାଉଛୁ ତଳେ, ସିଏ ଯାଉଛୁ ଉପରେ। ଆଉ ମାନେ ଦେଖିପାରୁଥିବେ, ୱାଓ, ଇଏ ହେଉଛି ଆକ୍ଚୁଆଲି ପ୍ରକୃତିର ପ୍ରକୃତ ରୂପ ଆଉ ପ୍ରକୃତିର ପ୍ରକୃତ ସୌନ୍ଦର୍ଯ୍ୟତା ଅଲଗା ପ୍ରକାର। ତ ଆଉ ଗୋଟେ ଲୋକେସନକୁ ମୁଁ ପଳେଇ ଆସିଲି, ଯାହାର ନାଁ ହେଉଛି ପୁଞ୍ଜିସିଲ ଜଳପ୍ରପାତ। ଇଏ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଆମେ ଯାଉଛୁ। ବହୁତ ସାରା ଏକ୍ସାଇଟେଡ୍ ଅଛି, ଯେତିକି ଜିନିଷ କଭର ଅପ୍ କରିପାରୁଛୁ, କାହିଁକିନା ଏଇଟା ଆମର କୋରାପୁଟ ଟୁ we two Bhubaneswar ଗଲାବେଳକୁ ରାୟଗଡ଼ା ମଝାମଝି ନା ଭାଇ, ଇଏରେ ଯାଉଛି। ତ ବର୍ତ୍ତମାନ ଅତି ସୁନ୍ଦର ଭାବେ ଯାଉଛୁ, ତ ଦେଖିବି ଚାଲନ୍ତୁ କେମିତି କ'ଣ ହେଇଛି। ଆଉ ଆପଣମାନେ ଯେଉଁ ସବୁ ସେତେବେଳଠୁ ଡ୍ରୋନ୍ର ଫୁଟେଜ୍ ଦେଖୁଥିଲେ, ସେ ଡ୍ରୋନ୍ଟାକୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଭାଇ, ଟିକେ ଡ୍ରୋନ୍ ସହିତ କଥାବାର୍ତ୍ତା କରେ ଟିକେ ଭାଇ।
ସେ ମନା କରୁଛି, କହୁଛି ନାଇଁ, ଗୋଟେ ଓଡ଼ିଆ ଟିକେ ଆସେ।
ହେଲା। ଇଏ ହେଉଛି ଆମର ସେଇ ଧନ, ଯୋଉ ଧନକୁ ଆମେ ଉଡ଼େଇକି ଆପଣମାନଙ୍କୁ ସବୁ ଦେଖାଉଛୁ। ଭାଇ, ଡ୍ରୋନ୍ କେମିତି କ'ଣ ମଜା ଲାଗୁଛି କହିଲ ଟିକେ?
କାମ ତ ଆମକୁ ସବୁ ଜିନିଷ ଯୋଉଟା ନ ଦେଖିବା ଜିନିଷ ଦେଖେଇ ପାରିବ।
ପୁରା ଅଲଗା ପ୍ରକାର ନା?
ଅଲଗା ପ୍ରକାର।
ମାନେ ଯୋଉଟା କି ଆପଣ ଦେଖିଥିବେ, ଯୋଉ ଫୁଟେଜଟା ଆମର କ'ଣ ଭାଇ, ଡୁଡୁମା ୱାଟରଫଲରେ ନା, ଡୁଡୁମା ୱାଟରଫଲରେ ଯୋଉଟା ଫୁଟେଜ ସେତେବେଳୁ ଦେଖୁଥିଲେ, ତ ଭାବନ୍ତୁ ମାନେ ଅଲଗା ପ୍ରକାରର ସେ ଆମେ ଯୋଉଟାକୁ ଆମେ ନର୍ମାଲି ଯାଇପାରୁନୁ, ଡ୍ରୋନ୍ରୁ ମୁଁ ସବୁ ଜିନିଷକୁ କଭର ଅପ୍ କରିଛି। ତ ଏଠିକାର ବି ଡ୍ରୋନ୍ ଫୁଟେଜ ଏବେ ବର୍ତ୍ତମାନ ଯିବ। ମୁଁ ଚାହେଁ କି ଆମ ଓଡ଼ିଆ, ଆମ ଭାରି ବଢ଼ିଆ ସବୁ ଜିନିଷକୁ ଦେଖନ୍ତୁ, ସବୁ ଜିନିଷକୁ ଜାଣନ୍ତୁ। ତ ଫାଇନାଲି ମୁଁ ପହଞ୍ଚି ଗଲି ଆଉ ଗୋଟେ ୱାଟରଫଲକୁ।
Wow, it's such a wonderful waterfall. ରାସ୍ତା ଟିକେ ଇଏ ଅଛି, ଆପଣମାନେ ଆସିବେ ମାନେ ଦେଖିକି ଆସିବେ ଧୀରେ ଧୀରେ। ଅତି ସୁନ୍ଦର, ଚମତ୍କାର।
ତ ଚାଲ, ଡ୍ରୋନ୍ ଫୁଟେଜ୍ ଦେଖାଉଛି। ଛୋଟିଆ ୱାଟରଫଲ୍ଟା କିନ୍ତୁ ଦେଖିବାକୁ ଅତି ସୁନ୍ଦର ଭାବେ, ମାନେ ଅତି ସୁନ୍ଦର ଭାବେ ଦେଖିପାରୁଥିବେ। ଚାରିଆଡ଼େ କ୍ଷେତ, ବଣ, ପୁରାପୁରି ଅଲଗା ପ୍ରକାର। ତ ଏଇଠି ମୁଁ ଏବେ ବର୍ତ୍ତମାନ ଦୌଡ଼ୁଛି ପୁରା ଭାଗ ମିଲ୍ଖା ଭାଗ, ଟେଣେ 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 ଟେଣେ, ପୁରାପୁରି ଚାଲିଛି। ଯେହେତୁ ଫୁଟେଜଟା ଚାଲିଛି, ତ ଆମେ ବର୍ତ୍ତମାନ ସେ ଫୁଟେଜଟା ବର୍ତ୍ତମାନ ଚେକ୍ ଚାଲିଛି କି କେମିତି ହେଉଛି। ତ ବର୍ତ୍ତମାନ କ'ଣ କରିବା? ଆଉ ବର୍ତ୍ତମାନ ଆମେ ଦେଖୁଛୁ ଫୁଟେଜର ମାହୋଲଟା କେମିତି କ'ଣ। ତ ଚାଲ, ଆହୁରି ବହୁତ କିଛି ଜିନିଷ ଅଛି, ଦେଖୁ ଚାଲ।
ଆମେ ଦି ଭାଇ ଦେଖିପାରୁଥିବେ, ଆକ୍ଚୁଆଲି ପ୍ରକୃତିର ଉପଭୋଗ କରିବା ପାଇଁ ଯାଉଛୁ। ମାନେ କୁଳୁ କୁଳୁ ନାଦ ସହିତ ପୁରା ଏତେ ପୁରାପୁରି ସୁନ୍ଦର ଦୃଶ୍ୟ, ମାନେ ଯାହା ବି କୁହନ୍ତୁ ପୁରା ମନଲୋଭା ଲାଗୁଛି ପୁରା। ଯେହେତୁ ପୁରା ପ୍ଲେସଟା ଏତେ ସୁନ୍ଦର ଭାବେ ହେଇଛି, ତେଣୁ ମନଟା ଭାରି ଖୁସି ହେଇଯାଉଛି। ତ ଆମେ ଯାଉଛୁ। ମୁଁ କ'ଣ କହିବ, ଏଇ ଯୋଉ ଲୋକେସନ ଉପରେ କ'ଣ କହିବ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର।
ପୁରା ଶାନ୍ତି ନା? ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ। ହଁ। ତ ଏଇଠି ଆମର ଜଣେ ମଉସା ଅଛନ୍ତି। ମଉସା, ନମସ୍କାର, ଭଲ ଅଛନ୍ତି? ଆଚ୍ଛା, ଏଇ ଯୋଉ ଜାଗା ଉପରେ କ'ଣ କୁହନ୍ତୁ, ଏଇ ଜାଗା ନାଁଟା କ'ଣ? ଏଇ ଜାଗାର ନାଁଟା କ'ଣ?
ଏଇଟା ଗର୍ଜାଶିଲ।
ବର୍ଜାଶୀଲ, ମାନେ ବଢିଆ ଜାଗା। କିନ୍ତୁ ଆପଣ ଏଇଠି ରହୁଛନ୍ତି? ଆପଣ ଏଇଠି ରହୁଛନ୍ତି ଆଉ ସେଠି ରହୁଛନ୍ତି ନା?
ଇଆଡ଼େ।
ଦେଖିପାରୁଥିବେ ମଉସା କେତେ ସୁନ୍ଦର ଭାବେ, ଅତି ସୁନ୍ଦର ଭାବେ ଅଛନ୍ତି। ଆଉ ସେ ଏଇଠି ଆସିଥିଲେ। ଯାହା ବି କୁହନ୍ତୁ, ଅତି ସୁନ୍ଦର ଜାଗା, ଅତି ସୁନ୍ଦର ପ୍ଲେସ୍। ଆଉ ଏଇଠି ତ ଆମର ସବାଇ ଦେଖିପାରୁଥିବେ, ତାଙ୍କର ଫଟୋ ସୁଟ୍ ଚାଲିଛି, ରେଡି। ଆଉ ଖାଲି ତ ହଁ ଆଉ ଦେଖିପାରୁଥିବେ, ବ୍ୟୁଟିଫୁଲ। ଆସିକି ମୁଁ ଗୋଟେ ପଥର ଉପରେ ବସିଗଲି। ଦେଖ, ଆମର ଯୋଉ ହିରୋ ଆସୁଛି। ଭାଇ, ତାକୁ ଗୋଟେ ପାଖକୁ ଆଣିଲ। ଯାହାର ଫୁଟେଜ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ଆମର ସେଇ ଲିଟିଲ ମାଷ୍ଟର ହିରୋ, ଆମର ମିଷ୍ଟର ଡ୍ରୋନ୍। ଆ ଫୁଟେଜରେ ହିଁ ସବୁ ଜିନିଷ ଚାଲିଛି। ସିଏ ମୋତେ ରେକର୍ଡିଂ କରୁଛି, ମୁଁ ତାକୁ ରେକର୍ଡିଂ କରୁଛି। ଆମେ ଉଭୟ ଦି ଜଣ ଦି ଜଣଙ୍କୁ ବହୁତ ସାରା ଭଲ ପାଉ। ତ ବର୍ତ୍ତମାନ ଏବେ ଯେହେତୁ ଆମେ ଅଛୁ, ତ ଏଇ ଲୋକେସନଟା ଦେଖିପାରୁଥିବେ, କି ବଢ଼ିଆ ରୋଡ, ଜାଗା ବ୍ୟୁଟିଫୁଲ, ବ୍ୟୁଟିଫୁଲ ନା? ପୁରା ବୋବାଲ ବୋବାଲ, ବଢ଼ିଆ ମସ୍ତ କାମ, ମସ୍ତ କଥା ଶୁଣୁଛି। କେତେ କାମ ଏଟା ବେଶୀ ନାହିଁ, ଏଇ 3 ଲକ୍ଷ ଟଙ୍କା। ହଁ, ମସ୍ତ ଅଛି କି?
ପକାଇଦେବା।
ପକେଇଦେବା।
ପକେଇଦେବା।
ଦେଖ, ମଉସା କହିଲେ ଏଟାକୁ ପକେଇଦେବା। ଦେଖିବା ଆମର ଇଏ କେତେ ଦୂର ଭାସି ଯାଉଛି। 1, 2, 3, ଷ୍ଟାର୍ଟ। ଯା ରେ ଭାସି ଭାସି ଯା, ମନଷ୍ଟର ମୋର ଭାସି ଯା, ଯିଏ ପାଇବ ପାଣି ରଖିବ, ଆଉ ସିଏ ପିଇବ ପିଇବ। ଆମ ପାଖରେ ଗୋଟେ ବ୍ୟୁଟିଫୁଲ ମଉସା ଦେଖା ହେଇଗଲେ। ମଉସା, ମଉସା, ଟିକେ କଣ କହିଦିଅ ଲୋକମାନଙ୍କୁ, କଣ କୁହ ଟିକେ ଲୋକମାନଙ୍କୁ, କଣ କହିଦିଅ ଟିକେ।
କି କହିବି?
କହିଦିଅ ଟିକେ, ଭଲ ରୁହ, ଭଲ ଖୁସିରେ ରୁହ।
ଭଲ ଲୋକ ଭଲ ଭଲ କରି ଯାଅ, ଗାଡ଼ିରେ ବସିକରି ବାହାରି ଯାଅ ବାବୁ ତୁମାର ଦେଶକୁ।
ବ୍ୟୁଟିଫୁଲ ମଉସା କିନ୍ତୁ ଯାହା ବି କୁହନ୍ତୁ ହୃଦୟ ଖୋଲା। ଆଉ ଯେମିତି କୁହନ୍ତି କୋରାପୁଟ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ମାନେ ନେଚର ଏତେ ଭଲ ଭ୍ୟୁ, ଆଉ ଏଠିକାର ମଣିଷ ମଧ୍ୟ ସେତିକି ହୃଦୟରୁ ବହୁତ ଭଲ। ଯେମିତି ମଉସା ଦେଖା ହେଲେ, ମଉସା ଆମ ସହିତ କିଛି ସମୟ ବସିଲେ, ଆମେ କଥା ହେଲୁ, ବହୁତ ସାରା ମଜା ମସ୍ତି ଚାଲିଲା। ତ ଏବେ ଆମେ ବାହାରିଯିବୁ ଏଇଠୁ, ଏଇ ଜାଗାରୁ ପୁଣି ଭୁବନେଶ୍ୱର ଚାଲିବୁ। ତ ଆଗକୁ ଦେଖେଇବି କ'ଣ କ'ଣ ସବୁ ହଉଛି।
ତାପରେ ଆସିକରି ବାବୁ ଭୁବନେଶ୍ୱର ବାବୁ ମନ ତମେ ଆସିଲୁ ଶ୍ରଦ୍ଧା କରି ବାହାରି ଯାଅ।
ଯେମିତି କି କୋରାପୁଟ ମୁଁ ଆସିଥିଲି, ମଉସା ଅତି ସୁନ୍ଦର, ମାନେ ତାଙ୍କ କଥାବାର୍ତ୍ତା, ତାଙ୍କ ଭଲ ପାଇବା ଆଉ ଅଲଗା ପ୍ରକାର। ମଉସା, ଏଇଟା କୋଉ ଜାଗା ଆମର?
ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟର ଏଇଟା କୋଉ ଜାଗା?
ଏଇଟା ତୁଳସୀ ଜଗା।
ଗାଁର?
ଗାଁର ନାମ।
ବାସ୍, ମଉସା କ'ଣ କହିବ ଦର୍ଶକମାନଙ୍କୁ, କ'ଣ କହିବ? ଆମର ଯୋଉ ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି, କ'ଣ କହିବ ତାଙ୍କୁ?
କେମିତି କ'ଣ କହିବା, ଆମେ ଖାଇବା ଦେବା, ଭଲ ମନ୍ଦ କରି ଆରେ ବାହାରି ଯିବା।
ଆଚ୍ଛା, ତ ଯେହେତୁ ମଉସା ଆମକୁ ଏତେ ସାରା ଭଲ ପାଇବା ଦେଲେ, ଆମର ବି କିଛି ଗୋଟେ କର୍ତ୍ତବ୍ୟ, ମଉସାଙ୍କୁ ଭଲ ପାଇବା ଦବା। ମଉସା, କି ଦବା ତମ ପାଇଁ ଏଇଟା ଛୋଟିଆ ଜିନିଷଟିଏ, ଧର। ସାପଟା ଏଇଟା ହେଲା, ଏଇଟା ଖର୍ଚ୍ଚ କରିବ, ହେଲା କି? ଆମର ଓଡ଼ିଶାରେ ଯେତିକି ବି ଲୋକ ଭଲ ପାଇବା ଦଉ
ସଫା କରି କଥାବାର୍ତ୍ତା ଖେଲା ବାହାରି ଯାଉଛି। କେତେ ରାତି ଗଲେ? 7ଟା ରାତି ହେଇଗଲା।
7ଟା ରାତି ହେଇଗଲାଣି, ଆମେ ଏଇଠୁ ବାହାରିବୁ।
ବାବୁ ମୋର ସବୁ କଥା ଲାଗିଲା, ଧନ୍ୟବାଦ, ପଇସା ଦେଲେ 200 ଟଙ୍କା।
ନାଇଁ, ପଇସାର କଥା ନୁହଁ, ତମେ ସେତିକି ଭଲ, ବୁଝିଲ? ତମ ହୃଦୟଟା ସେତିକି ଭଲ।
ଭଲ।
ତ ଯେହେତୁ ଆମକୁ ଏତେ ସମୟ ଧରିଲ, ସେଠି ବୁଲେଇଲ, ଆମକୁ ଦେଖେଇଲ, ତ ଏଥିପାଇଁ ଆମ ତରଫରୁ ଗୋଟେ ଛୋଟ ଜିନିଷଟିଏ, ଠିକ ଅଛି? ଖୁସିରେ ରୁହ, ସବୁବେଳେ ରୁହ। ତ ଯୋଉମାନେ ବି ମଉସାଙ୍କୁ ଏଇ ପାଖ ହଁ, ନୂଆ ବର୍ଷକୁ ଆସିବା, ନୂଆ ବର୍ଷକୁ ଆସିବା।
ନୂଆ ବର୍ଷ ଆସ।
ଦେଖିବା ମଉସା ଏଇଠି ଥିବ କି?
ଏଇଠି ଏକା ମୁଇଁ।
ଏଇଠି ଏକା କି? ଏଇଠି ତ ବଢିଆ ଜାଗା ଏକା।
ଏଇଠି ଏକା ଆମର ଜଗା, ଏଇଠି ଏକା ଆସିଲି।
ଏଇଠି ତ ଯାହା ବି କୁହନ୍ତୁ, ବହୁତ ସୁନ୍ଦର ଲାଗିଲା ଆଉ
ବାବୁ ମୋର ଚାରି ଜଣ ଆସିଥିଲା, ବଢିଆ କରି ଗଲାଇ। ଭୁବନେଶ୍ୱରିଆ, କଟକିଆ, ଏମିତି କରି ଶ୍ରଦ୍ଧା କରି ହେକା ବୁଲିକରି ଯାଉଛି।
ଟୋଟାଲି ଆମେ ସମସ୍ତେ ଓଡ଼ିଶା ମାଟିର ଓଡ଼ିଆ, ଆମେ ସମସ୍ତେ ଭାରି ବଢିଆ।
ବଢିଆ।
ବାସ୍, ଏମିତି ଗୋଟେ କରିଦିଅ, ଏମିତି କରିଦିଅ, ଗୋଟେ ଖୁସିରେ ଏମିତି କର।
ଧନ୍ୟବାଦ ଆଜ୍ଞା।
ତୁମାର ଦେଶକୁ ନେଇକରି ମତେ।
ନାଇଁ, ଆମର ଏଇ ଯୋଉ ଭିଡ଼ିଓଟା ଯୋଉଟା ଆମେ ବନଉଛେ, ଟୋଟାଲି ଓଡ଼ିଶା ଦେଖିବ। ଓଡ଼ିଶା ଦେଖିବ, ଏଇଠି ତମ ଗାଁ ପାଖାପାଖି ଲୋକ ଦେଖିବେ। ଆଉ ସରକାରଙ୍କୁ ବି କହିବି, ଏଇ ଯୋଉ ଜାଗା ଏଇଟା ଟିକେ ଆଉ ଟିକେ ଡେଭଲପ ହଉ, ମାନେ ଯେମିତିକି ବହୁତ ସାରା ଲୋକ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ସୁନ୍ଦର ଜାଗା ଅଛି କୋରାପୁଟରେ। ତ ଆସିବେ, ସମସ୍ତଙ୍କୁ ଭଲ ପାଇବା ଦବ। ତମେ ଯେ ଦେଖୁଥା ସମସ୍ତଙ୍କୁ। ଆମେ ବର୍ତ୍ତମାନ ଏବେ ଚାଲିଲୁ।
ଚାଲିଲୁ।
ଯେହେତୁ ଭୁବନେଶ୍ୱର ଏ, ଦେଖିଲେ, ମଉସା ଚିହ୍ନିଦେବେ ଆଉ ଥରେ।
ଆସିଲେ ତ ଚିହ୍ନିବି ଆର୍। ଚିହ୍ନିଦେବି।
ଯାହା ହଉ ମଉସା, ରହିଲୁ, ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ପାଖାପାଖି ରାତି 3:30 ଖଣ୍ଡେ ହେଇଯିବ, 4ଟା ପାଖାପାଖି। ଆମେ କୋରାପୁଟ ଯେଉଁ ରିଟର୍ନ କରୁଥିଲୁ, ତପ୍ତପାଣି ଘାଟି ପାଖରେ ଦେଖିପାରୁଥିବେ, ବହୁତ ଲୋକ ତ ଆସିଥିବେ। ଇଏ ହେଉଛି ଓଡ଼ିଶାର ପ୍ରସିଦ୍ଧ, ଦେଖିପାରୁଥିବେ ପାଣି ପୁରା ଫୁଟୁଛି ତପ୍ତପାଣିରେ। ତ ଏତେ ଜୋରରେ ଫୁଟୁଛି, ମାନେ ଅଲଗା ପ୍ରକାର। ଦେଖନ୍ତୁ ପାଣି, ଇଏ ହେଉଛି ଗୋଟେ ଅତି ସୁନ୍ଦର ଭାବେ ସମସ୍ତେ ଆମେ ଅଛୁ ବର୍ତ୍ତମାନ। ରାତିର ଦୃଶ୍ୟ, ମନ୍ଦିରଟି ଅତି ସୁନ୍ଦର ପରିବେଶ। ଇଏ ହେଉଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ଲୋକ ଦେଖିଥିବେ ତପ୍ତପାଣି। ତ ଯଦି ଯେଉଁମାନେ ଭିଜିଟ୍ କରିବାକୁ ଆସୁଛନ୍ତି, ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ପହଣ୍ଡି ଭିତରେ ପହଣ୍ଡି ଆଜ୍ଞା, ଦିଗ ପହଣ୍ଡି। ଆମେ ବର୍ତ୍ତମାନ ଏବେ ଦିଗ ପହଣ୍ଡି କ୍ରସ୍ କଲୁ, ଯେଉଁଟାକି ଅତି ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ ଗେଟ୍ ପୁରାପୁରି, ଯାହା ବି କୁହନ୍ତୁ, ମନଲୋଭା ଦୃଶ୍ୟ।
ତ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଥିଲେ ଆଉ ଯେଉଁମାନେ ମୋର ଭାରି ଖାସ୍, ତ ଭୁବନେଶ୍ୱର ବର୍ତ୍ତମାନ ଏବେ ଆମେ ଫେରୁଛୁ। ତ ସବୁ କିଛି ସରିଲା। ଜର୍ଣ୍ଣିଟା ଆମର କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓ ଦେଖିଲେ, ଡ୍ରୋନ୍ ଫୁଟେଜ୍ ମଧ୍ୟ ଦେଖିଲେ, ଆଉ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଏବେ ଆମେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ତ ପୁଣି ଥରେ ଗୋଟେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ସ୍ପେଶାଲ୍ ଭ୍ଲଗ୍ କିମ୍ବା ନୂଆ ସ୍ପେଶାଲ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲୁ। ସବୁ ଭାଇମାନେ ଆମେ ଆରାମସେ ଆସିକି ପହଞ୍ଚିଲୁ। ତ thank you everyone, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ। ବା ସେତିକି କହିବି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜିତୁରାଜ ଓଡ଼ିଆ ଟୋକା, ଆପଣମାନଙ୍କ ଟୋକା, ଆପଣମାନଙ୍କ ଭଲ ପାଇବାରେ ଏମିତି ଆଗକୁ ବଢ଼ି ଚାଲ ଆଜ୍ଞା। ରହିଲି, ବୁଝିବା ଲୋକ ଠିକ୍ ବୁଝିବେ। Love you.